କରମଣ୍ଡଳ ଏକ୍ସପ୍ରେସର ଦୁଇ ଡ୍ରାଇଭରଙ୍କ ବୟାନ ରେକର୍ଡ, ଲୋକ ପାଇଲଟ ଓ ଆସିଷ୍ଟାଣ୍ଟ ଲୋକ ପାଇଲଟଙ୍କ ବୟାନ ରେକର୍ଡ ହୋଇଛି। ତେବେ ଲୋକ ପାଇଲଟ ଗୁଣନିଧି ମହାନ୍ତିଙ୍କ ବୟାନ ରେକର୍ଡ ହୋଇଛି। ସେହିପରି ଆସିଷ୍ଟାଣ୍ଟ ଲୋକ ପାଇଲଟ ହଜାରୀ ବେହେରାଙ୍କ ବୟାନ ରେକର୍ଡ କରାଯାଇଛି। ଏନେଇ ସୂଚନା ମଧ୍ୟ ଦିଆଯାଇଛି। ଦକ୍ଷିଣ ପୂର୍ବ ରେଳବାଇ ସିପିଆରଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା, କରମଣ୍ଡଳ ଏକ୍ସପ୍ରେସର ଦୁଇ ଡ୍ରାଇଭରଙ୍କ ବୟାନ ରେକର୍ଡ ହୋଇଛି। ବୟାନ ରେକର୍ଡ ନେଇ ଦକ୍ଷିଣ ପୂର୍ବ ରେଳବାଇ ସିପିଆରଙ୍କ ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା। ଲୋକ ପାଇଲଟ ଯିଏ ଅଛନ୍ତି ଗୁଣନିଧି ମହାନ୍ତିଙ୍କ ବୟାନ ରେକର୍ଡ କରାଯାଇଛି। ସେପରି ଆସିଷ୍ଟାଣ୍ଟ ଲୋକ ପାଇଲଟ ଯିଏ ଅଛନ୍ତି ହଜାରୀ ବେହେରା, ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। କାରଣ ଲୋକ ପାଇଲଟ ଦୁଇ ଜଣଙ୍କ ଅବସ୍ଥାକୁ ନେଇ ମଧ୍ୟ କିଛି ସମୟ ପୂର୍ବରୁ ରିଆକ୍ସନ ମିଳିଥିଲା, ଉଭୟଙ୍କ ଚିକିତ୍ସା ଚାଲିଛି। ଆଉ ବର୍ତ୍ତମାନ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳୁଛି, ଦକ୍ଷିଣ ପୂର୍ବ ରେଳବାଇ ସିପିଆରଙ୍କ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, କରମଣ୍ଡଳ ଏକ୍ସପ୍ରେସର ଦୁଇ ଡ୍ରାଇଭରଙ୍କ ବୟାନ ରେକର୍ଡ କରାଯାଇଛି। ରାଜକିଶୋର ବେହେରା ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ। ରାଜକିଶୋର, ଗୁରୁତ୍ୱପୂର୍ଣ୍ଣ ସୂଚନା, କରମଣ୍ଡଳ ଏକ୍ସପ୍ରେସର ଦୁଇ ଡ୍ରାଇଭରଙ୍କର ବୟାନ ରେକର୍ଡ କରାଯାଇଛି।
ହଁ, ଯାହା ଏବେ ଆମେ କଥା ହେଲୁ ଯେ ସାଉଥ ଇଷ୍ଟର୍ଣ୍ଣ ରେଲୱେ, ଦକ୍ଷିଣ ପୂର୍ବ ରେଳପଥର ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ, ତାଙ୍କ ସହିତ ଆଦିତ୍ୟ ଚୌଧୁରୀଙ୍କ ସହିତ କଥା ହେଲୁ। ଆଦିତ୍ୟ ଚୌଧୁରୀ କହିଲେ, ପ୍ରକୃତରେ ଯୋଉ ଇନକ୍ୱାରି ଯୋଉ ଡିପାର୍ଟମେଣ୍ଟ କରୁଛି, ଯୋଉ ଦୁର୍ଘଟଣାର, କରମଣ୍ଡଳ ଦୁର୍ଘଟଣାର ଇନକ୍ୱାରି ଯୋଉ ଡିପାର୍ଟମେଣ୍ଟ କରୁଛି ରେଳ ବିଭାଗ, ସେ ହଉଛି ସେଫ୍ଟି ଡିପାର୍ଟମେଣ୍ଟ ବା ସୁରକ୍ଷା ବିଭାଗ। ସେ ସୁରକ୍ଷା ବିଭାଗ ତାଙ୍କର ଯୋଉ କୋ ପାଇଲଟ ଦି ଜଣ ଥିଲେ, ଲୋକ ପାଇଲଟ ଦି ଜଣ ଥିଲେ, ଜଣେ ପାଇଲଟ ଏବଂ ଆଉ ଜଣେ କୋ ପାଇଲଟ, ଲୋକ ପାଇଲଟ ତାଙ୍କୁ କୁହାଯାଏ, ସେ ଦୁଇ ଜଣ ଥିଲେ, ତାଙ୍କର ବୟାନ ରେକର୍ଡ କରାଯାଇଛି। ସେ ଦି ଜଣଙ୍କ ବୟାନ ସହିତ ଆଉ ଦୁଇ ଜଣଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। କିନ୍ତୁ ଏଇ ଦୁଇ ଜଣଙ୍କ ବୟାନରେ ବିଶେଷ କରି ଅଧିକ ଗୁରୁତ୍ୱ ରହିଛି। କାହିଁକି? ଯେତେବେଳେ ସେମାନେ ଷ୍ଟେସନ ଭିତରକୁ ପଶିବେ, ଷ୍ଟେସନ ଭିତରକୁ ପଶିବା ପୂର୍ବରୁ ସେମାନେ ଷ୍ଟାର୍ଟର ସିଗ୍ନାଲ ଦେଖିଥିବେ, ହୋମ ସିଗ୍ନାଲ ଦେଖିଥିବେ। ତାପରେ ଲୋକ ଯୋଉ ଷ୍ଟେସନକୁ ଇନ୍ କରିବା ପରେ ତାପରେ ଯିବ କୋଉ ଲୋ ଲାଇନକୁ ଯିବ କି ଥ୍ରୋ ଲାଇନରେ ଯିବ, ତାକୁ ସେ ଦେଖିଥିବେ। ତା ସହିତ ଷ୍ଟାର୍ଟର ସିଗ୍ନାଲ ମଧ୍ୟ ଦେଖିଥିବେ। ତେଣୁ ପ୍ରଥମେ ସେ ହୋମରେ କୋଉ ସିଗ୍ନାଲ ଦେଖିଥିଲେ, ୟେଲୋ ଦେଖିଥିଲେ ନା ରେଡ୍ ଦେଖିଥିଲେ ନା ଗ୍ରୀନ ଦେଖିଥିଲେ, ତାପରେ ଆସିଲେ ଯୋଉ ଆଗରେ ଯୋଉ ଷ୍ଟାର୍ଟର ସିଗ୍ନାଲ
ଅର୍ଥାତ୍ ରାଜକିଶୋର, ତଦନ୍ତ ଦିଗରେ ତାଙ୍କ ବର୍ତ୍ତମାନ ସମୟରେ ତାଙ୍କ ଷ୍ଟେଟମେଣ୍ଟ ବେଶ ଗୁରୁତ୍ୱ ରଖୁଛି। ରାଜକିଶୋରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ କି ବର୍ତ୍ତମାନ ସମୟରେ ଯେତେବେଳେ ତଦନ୍ତ ଚାଲିଛି, କାହିଁକି ଦୁର୍ଘଟଣା ଘଟିଲା, କ'ଣ କାରଣ ରହିଛି, ତାକୁ ନେଇ ଖୋଜା ଚାଲିଛି। ଯଦିଓ କିଛି ପ୍ରାଥମିକ ସ୍ତରରେ ସୂଚନା ମିଳୁଛି, କିନ୍ତୁ ଲୋକ ପାଇଲଟ ଯିଏ ଅଛନ୍ତି ବା ଆସିଷ୍ଟାଣ୍ଟ ଲୋକ ପାଇଲଟ ଯିଏ ଅଛନ୍ତି, ତାଙ୍କ ବୟାନ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଏଥିପାଇଁ କେମିତି ଦୁର୍ଘଟଣା ଘଟିଲା, କ'ଣ ହେଇଥିଲା ଏକ୍ଜାକ୍ଟଲି ସେମାନେ କହିପାରିବେ। ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଦକ୍ଷିଣ ପୂର୍ବ ରେଳବାଇ ସିପିଆରଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା, କରମଣ୍ଡଳ ଏକ୍ସପ୍ରେସର ଦୁଇ ଡ୍ରାଇଭରଙ୍କର ବୟାନ ରେକର୍ଡ ହୋଇଛି। ଲୋକ ପାଇଲଟ ଯିଏ ଥିଲେ ଗୁଣନିଧି ମହାନ୍ତି, ତାଙ୍କ ବୟାନ ରେକର୍ଡ କରାଯାଇଛି। ସେପରି ଆସିଷ୍ଟାଣ୍ଟ ଲୋକ ପାଇଲଟ ହଜାରୀ ବେହେରାଙ୍କ ବୟାନ ରେକର୍ଡ ହୋଇଛି। କାରଣ କିଛି ସମୟ ପୂର୍ବରୁ ଆମେ ଶୁଣିଥିଲେ ଉଭୟଙ୍କ ଅବସ୍ଥା ସ୍ଥିର ରହିଛି, ଉଭୟଙ୍କର ଟ୍ରିଟମେଣ୍ଟ ଚାଲିଛି। ଯଦିଓ ଆକୁ ନେଇ ଅନେକ ମନଗଢ଼ା କାହାଣୀ ସାମ୍ନାକୁ ଆସିଥିଲା, ତାକୁ ବିଶ୍ୱାସ ନ କରିବା ପାଇଁ ମଧ୍ୟ ରେଳବାଇ ବିଭାଗ ତରଫରୁ ଅପିଲ କରାଯାଇଥିଲା। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା, କରମଣ୍ଡଳ ଏକ୍ସପ୍ରେସର ଦୁଇ ଡ୍ରାଇଭରଙ୍କର ବୟାନ ରେକର୍ଡ କରାଯାଇଛି। ଆଉ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ଦକ୍ଷିଣ ପୂର୍ବ ରେଳବାଇ ସିପିଆରଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା, ଲୋକ ପାଇଲଟ ଓ ଆସିଷ୍ଟାଣ୍ଟ ଲୋକ ପାଇଲଟଙ୍କ ବୟାନ ରେକର୍ଡ କରାଯାଇଛି। ଗୁଣନିଧି ମହାନ୍ତି ଯିଏ ହେଉଛନ୍ତି ଲୋକ ପାଇଲଟ, ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ସେହିପରି ଆସିଷ୍ଟାଣ୍ଟ ଲୋକ ପାଇଲଟ ଯିଏ ଥିଲେ ହଜାରୀ ବେହେରା, ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ ରାଜକିଶୋର ବେହେରା। ରାଜକିଶୋର, କଣ୍ଟିନ୍ୟୁ କରନ୍ତୁ, କାରଣ ଯେଉଁ ତଦନ୍ତ କଥା ଆଲୋଚନା ହେଉଛି, କ'ଣ ଏକ୍ଜାକ୍ଟଲି ହେଇଥିଲା, ସିଗ୍ନାଲ କିଭଳି ଥିଲା, ଏ ସବୁକୁ ନେଇ ଏମାନଙ୍କ ବୟାନ ବେଶ ଗୁରୁତ୍ୱ ରଖୁଛି।
ଲୋକ ପାଇଲଟ ଦୁଇ ଜଣଙ୍କର ବୟାନ ରେକର୍ଡ କରାଗଲା। ସେଥିରେ ପଚରାଗଲା ଯେ ହୋମରେ ଆପଣ କୋଉ ସିଗ୍ନାଲ ଦେଖିଥିଲେ, ୟେଲୋ ଦେଖିଥିଲେ ନା ଗ୍ରୀନ ଦେଖିଥିଲେ ନା ରେଡ୍ ଦେଖିଥିଲେ? ତା ସହିତ ଯେତେବେଳେ ଷ୍ଟେସନକୁ ଇନ୍ କରୁଛି, ସେତେବେଳେ ଉତ୍ତର କେବିନରେ ପଏଣ୍ଟ ମ୍ୟାନ୍ ଯାହାକୁ କୁହାଯାଏ, ଯୋଉ ଉତ୍ତର କେବିନ ମ୍ୟାନରେ, କେବିନରେ ସିଏ ଆପଣଙ୍କୁ କୋଉ ସିଗ୍ନାଲ ଦେଖେଇଥିଲେ, ଗ୍ରୀନ ଦେଖେଇଥିଲେ ନା ନ୍ୟୁଟ୍ରାଲ ସିଗ୍ନାଲ ଦେଖେଇଥିଲେ ନା ରେଡ୍ ସିଗ୍ନାଲ ଦେଖେଇଥିଲେ, ତା ବିଷୟରେ ମଧ୍ୟ ତଥ୍ୟ ରେକର୍ଡ କରାଯାଏ। ତା ସହିତ ଆପଣ ଷ୍ଟାର୍ଟରରେ କୋଉ ସିଗ୍ନାଲ ଦେଖୁଛନ୍ତି, ଯୋଉଟା ଷ୍ଟେସନରୁ ବାହାରି ଯିବା ପାଇଁ ଥ୍ରୋ ଲାଇନ ଯେତେବେଳେ ଥାଏ ସେତେବେଳେ କୋଉ ସିଗ୍ନାଲ ଦେଖିଥିଲେ, ଏ ବିଷୟରେ ସମସ୍ତ ପଚରାଯାଇଥିଲେ। ତାପରେ ଆଉ ଗୋଟେ କଥା ସେ ପଚାରିଥିଲେ, ଯେତେବେଳେ ଷ୍ଟେସନକୁ ଇନ୍ କରୁଛି ସେତେବେଳେ ଲୁପ୍ ଲାଇନକୁ ଯିବା ପୂର୍ବରୁ ଲୁପ୍ ଲାଇନର ସିଗ୍ନାଲ କଣ ଥିଲା, ଲୁପ୍ ଲାଇନରେ ଆପଣ ଟ୍ରେନ ଦେଖିଥିଲେ କି ନାହିଁ, ଏସବୁ ବିଷୟ ତାଙ୍କୁ ପଚରାଯାଇଥିଲା। ଏବଂ ତା ସହିତ ଯେ ଷ୍ଟେସନ ମାଷ୍ଟର ସେଦିନ ଦାୟିତ୍ୱରେ ଥିଲେ, ବାହାନଗା ଷ୍ଟେସନର ଷ୍ଟେସନ ମାଷ୍ଟର ଥିଲେ, ସେ ମଧ୍ୟ ଆଜି ଖୋର୍ଦ୍ଧା ଯାଇଛନ୍ତି ଏବଂ ଖୋର୍ଦ୍ଧାରେ ମଧ୍ୟ ସେଫ୍ଟି ବିଭାଗର ଯୋଉ ଇନକ୍ୱାରି ହଉଛି ସେଠି ମଧ୍ୟ ସେ ଇନକ୍ୱାରି ଜଏନ୍ କରିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଯେ ତାଙ୍କୁ କଣ୍ଟ୍ରୋଲ ରୁମ୍ ଯୋଉ ଖଡଗପୁର ସାଉଥ ଇଷ୍ଟର୍ଣ୍ଣ ଡିଭିଜନ ଅଫିସ, ଯୋଉ ଖଡଗପୁର କଣ୍ଟ୍ରୋଲ ରୁମ୍ ଅଛି, ଖଡଗପୁର କଣ୍ଟ୍ରୋଲ ରୁମ୍ କଣ କମାଣ୍ଡ ଆସିଥିଲା, କୋଉ ଟ୍ରେନ କେତେ ନମ୍ବରରେ ଆସିଥିଲା, କେତେ ସମୟରେ ଆସିଥିଲା, ତାର ନୋଟବୁକ୍ ଯୋଉ ସିଜ୍ କରାଯାଇଛି, ରେକର୍ଡ ସିଜ୍ କରାଯାଇଛି, ତାଙ୍କ ପାଖରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଥିଲେ ଆମ ରିପୋର୍ଟର, ଏନେଇ ଅଧିକ ଅପଡେଟ୍ ଦେଉଥିଲେ।